ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନକ୍ଷତ୍ରଗତ ରାଶିଫଳକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆମେ ତ ବିଛା ରାଶି ପର୍ଯ୍ୟନ୍ତ ବିଚାର କରିସାରିଛନ୍ତି। ଏବେ ଆମେ ଆରମ୍ଭ କରିବା ଧନୁରାଶି ବିଷୟରେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, 21/9 ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମୂଳା ନକ୍ଷତ୍ର 19/9 ନକ୍ଷତ୍ରର ଏ ବର୍ଷର 2022ର ଫଳ କିପରି ରହୁଛି ସେ ବିଷୟରେ ଆମେ ବିଚାର କରିବା। 19/9 ମୂଳା ନକ୍ଷତ୍ର ଆପଣଙ୍କର 29/4/2022 ପର୍ଯ୍ୟନ୍ତ ଆପଣ ପାଇଁ ଶୁଭଫଳଦାୟକ ରହୁଛି। 29/4/2022 ପରେ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ହେବେ। ଶନି ଆପଣଙ୍କର ବର୍ଷ ତମାମ ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବେ। ରାହୁ ଏବଂ କେତୁ ଆପଣଙ୍କ ପାଇଁ ଶୁଭଦାୟକ। ଧନୁରାଶି ହିସାବରେ ଆପଣ ଯଦି ବିଚାର କରାଯାଏ, ସ୍ଥୂଳ ଜାତକ ଆପଣଙ୍କର ଗୋଚର ସ୍ଥିତି, ଆମ ଯେଉଁ କୁଣ୍ଡଳୀ ଚକ୍ରକୁ ଯଦି ଆପଣ ବିଚାର କରନ୍ତି, ଦ୍ୱିତୀୟରେ ଶନି, ତୃତୀୟ ଶନି ବୃହସ୍ପତି ଜାଗାରେ 29/4 ପରେ ଆପଣଙ୍କର ଚତୁର୍ଥ ବୃହସ୍ପତି ହେବେ। ରାହୁ ଆପଣଙ୍କର ପଞ୍ଚମ ଏବଂ କେତୁ ଆପଣଙ୍କର ରହୁଛନ୍ତି ଦଶମ, ଏକାଦଶରେ ରହୁଛନ୍ତି। ବର୍ଷର ପ୍ରଥମ ଭାଗରେ କିଛିଟା ଗଡ଼ବଡ଼ ଦେଖାଦେଇପାରେ। ଭାତୃବିବାଦ, ବନ୍ଧୁ ବିରୋଧ ଏବଂ କୌଣସି ଛୋଟ ମୋଟ କଥା ନେଇ କଳି ଝଗଡ଼ା କରତଳ ଆଦି ବଢ଼ିଯିବାର ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ମାନସ ଆପଣଙ୍କର ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। କୌଣସି ଅଟକି ଯାଇଥିବା କାମ ମଧ୍ୟ ଆହୁରି ତଳକୁ ନିମ୍ନଗାମୀ ମାନେ ଦୁର୍ବଳ କରିଦେବ। ବେପାରରେ ମଧ୍ୟ ଆପଣଙ୍କର ହାନି ଯୋଗ ରହୁଛି। କୌଣସି ଛୋଟ ଠକାମି ବା କୌଣସି ଚୋର ଖଣ୍ଟକ ଦ୍ୱାରା କିଛିଟା ପ୍ରଭାବିତ ହୋଇପାରନ୍ତି, ସେଥିପ୍ରତି ସତର୍କ ରହିବେ। ଯେହେତୁ ଶନି ଆପଣଙ୍କ ପାଇଁ ଶୁଭଦାୟକ, ଆର୍ଥିକ ସ୍ଥିତି ମେରୁଦଣ୍ଡ ଆପଣଙ୍କ ପାଇଁ କିଛି ମାତ୍ରାରେ ବହୁ ମାତ୍ରାରେ ସୁଦୃଢ଼ ରହିବ। ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ପାରିବାରିକ ସମସ୍ୟା ଆପଣଙ୍କ ପାଇଁ ଟିକେ ଜଟିଳତା ଦେଖାଦେବ। ସନ୍ତାନ ସନ୍ତତି ନେଇ ଟିକେ ଚିନ୍ତିତ ରହିବେ ବା କୌଣସି ମତଭେଦ ବା ମତାନ୍ତର ବା କୌଣସି ସନ୍ତାନ କ୍ଷେତ୍ର ନେଇ ଆପଣ ନିଶ୍ଚିତ ଭାବରେ ଟିକେ ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ରାଜନୀତି ଏବଂ ସାମାଜିକ କ୍ଷେତ୍ରରେ ଜଗି ରହି ଟିକେ ଚଳିବେ, କାରଣ ସବୁ କାମ କରିବା ପୂର୍ବରୁ ଥରେ ଚିନ୍ତା କରିବା ନିହାତି ଜରୁରୀ। କାରଣ ଯେଉଁମାନଙ୍କୁ ଆପଣ ବିଶ୍ୱାସ ଏବଂ ଭରସା କରୁଛନ୍ତି ସେମାନଙ୍କୁ ପୁନର୍ବିଶ୍ୱାସ ବା ପୂର୍ଣ୍ଣ ଭରସା ଦିଅନ୍ତୁ ନାହିଁ। କିଛି ମାତ୍ରାରେ ନିଜର ଅକ୍ତିଆରରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜନସମର୍ଥନ ସହିତ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଆପଣ ଲଢ଼େଇ କରି ନିଶ୍ଚିତ ଭାବରେ ବିଜୟ ଲାଭ କରିପାରିବେ। ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳ ଯୋଗ ଅଛି। ଯେହେତୁ ବୃହସ୍ପତି ଆପଣଙ୍କର 29/4/2022 ପରେ ବି ମଧ୍ୟ ବୃହସ୍ପତି ଅଶୁଭ, ତେଣୁ ଶୁଭ ମଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। କୌଣସି ଶୁଭ କର୍ମରେ ମଧ୍ୟ ପ୍ରତିବାଧ ସୃଷ୍ଟି ହେବ। ଭୂ ସମ୍ପତ୍ତି କ୍ଷେତ୍ରରେ ଆପଣଙ୍କର ଲାଭ ଯୋଗ ରହିଛି, କିନ୍ତୁ ପୁରୁଣା ଘର ଯଦି ଆପଣ କିଣୁଛନ୍ତି ତାହେଲେ ମଧ୍ୟ ସେଥିରେ ଶୁଭ ଫଳ ମିଳିବ। ଯାନବାହନ ଯୋଗ ମଧ୍ୟ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବିଶେଷ ଭାବରେ ଶିରା ବା ସ୍ନାୟୁଜନିତ କଷ୍ଟ, ଗ୍ୟାଷ୍ଟ୍ରିକ୍, ଅମ୍ଳପିତ୍ତ ହେଉ ବା ରକ୍ତପିତ୍ତ, ଆପଣଙ୍କର ଯେଉଁ ମାନସିକ ସ୍ତରରେ ରହିବ, ଆପଣଙ୍କର ମୁଣ୍ଡ ବ୍ୟଥା ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ ରହିବ। ଯାହା ଆଶା ଆପଣ କରିଛନ୍ତି ସେ ଆଶା ଫଳ ଆପଣଙ୍କ ପାଇଁ ବହୁ ମାତ୍ରାରେ ନିରାଶ ହେବାର ମଧ୍ୟ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କ ପାଇଁ ଛୋଟ ଛୋଟ କଥା ନେଇ କୌଣସି ମତଭେଦ ବା ମତଦ୍ୱନ୍ଦ୍ୱ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବନ୍ଧୁ ବିରୋଧ ଲାଗି ରହିବ। ବର୍ତ୍ତମାନ ବୃହସ୍ପତି ଚଳନ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି ଏକ ପ୍ରକାର ମଧ୍ୟମ ଧରଣର ଅଛନ୍ତି, ୟା ପରେ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ। ଦର୍ଶକ ବନ୍ଧୁ, ସବୁ କ୍ଷେତ୍ରରେ ଜଗି ରହି ଚଳିଲେ ଚୋର ଘରେ ଚୋର ପଶିପାରେ ନା। ତେଣୁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ସବୁବେଳେ ସଚେତନ ରୁହନ୍ତୁ।
ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ଭରସା ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଏଇ ଯେଉଁ ବର୍ଷ 2022 ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ। ସେଥିପ୍ରତି ପ୍ରତ୍ୟହ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ଗୋ ସେବା, ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଆଉ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଟିକେ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ୟାପରେ ଆମେ ଆରମ୍ଭ କରିବା 20 ନକ୍ଷତ୍ର ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି ବିଷୟରେ। ବର୍ଷର ପ୍ରଥମାର୍ଦ୍ଧରେ ଟିକେ ଅଶୁଭ ଫଳ ରହିବ, ଅର୍ଥାତ୍ ପ୍ରଥମ ଭାଗରେ ଆପଣ ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ, କିନ୍ତୁ ଶନି ଶୁଭଦାୟକ, ରାହୁ ମଧ୍ୟ ଅଶୁଭଦାୟକ ରହୁଛି। କିନ୍ତୁ 29/4 ପରଠାରୁ ବହୁତ ପରିବର୍ତ୍ତନ ଯୋଗ ରହିଛି। ତେଣୁ ପ୍ରଥମ ଭାଗରେ ଆପଣଙ୍କର କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଲାଗି ରହିବ, ଚାକିରିରେ ଅବନତି ଦେଖାଦେଇପାରେ, କୌଣସି ଛୋଟମୋଟ କଥା ନେଇ କଳି ଝଗଡ଼ା କରତଳ ଦେଖାଦେଇପାରେ, ବନ୍ଧୁ ବିରୋଧ ଲାଗି ରହିପାରେ। ବେପାରରେ ଆପଣଙ୍କ ପାଇଁ ବିଶେଷ ଲାଭ ଯୋଗ ନାହିଁ, କିନ୍ତୁ ତଥାପି ମଧ୍ୟମଦାୟକ ଥିବା ହେତୁ ବ୍ୟବସାୟ ସ୍ଥିତିରେ ଆପଣଙ୍କ ପାଇଁ ବିଶେଷ ଘାଟା ପଡ଼ିନପାରେ। କିନ୍ତୁ କୌଣସି ଠକାମି ବା ଚୋରର ହାବୁଡ଼ରେ ପଡ଼ିବାର ମଧ୍ୟ ସମ୍ଭାବନା ଟିକେ ରହୁଛି, ସେଥିପ୍ରତି ଜଗି ରହି ରୁହନ୍ତୁ। ବିଦେଶ ପୁଞ୍ଜିନିବେଶରେ ମଧ୍ୟ ମଧ୍ୟମଦାୟକ ଫଳ ରହିବ। ଆର୍ଥିକ ସ୍ଥିତି ମଧ୍ୟମରୁ କିଛିଟା ପରିବର୍ତ୍ତନ ଯୋଗ ରହିଛି। ପାରିବାରିକ ସ୍ଥିତି ଟିକିଏ ଛୋଟ ଛୋଟ କଥା ନେଇ ମନାନ୍ତର ବା ମତାନ୍ତର ଦେଖାଦେଇପାରେ। ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ ଅନୁଭବ କରିବେ। ଆପଣଙ୍କର ବନ୍ଧୁ ବା ଆପଣଙ୍କର ଆତ୍ମୀୟ ଭାଇ ବନ୍ଧୁ କୁଟୁମ୍ବ ଭିତରେ କିଛିଟା କଳି ଝଗଡ଼ା ଏବଂ ଆପଣଙ୍କର ମାଲି ମକଦ୍ଦମା ଆଦିର ପ୍ରଭାବ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, 29/4/2022 ପରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। ନୂତନ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛିଟା ମାତ୍ରାରେ ଆପଣଙ୍କୁ ଶୁଭ ଯୋଗ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଚାହିଁଲେ ବିବାହ ଆଦି ସମ୍ପନ୍ନ ହେବାର ମଧ୍ୟ ଯୋଗ ରହିଛି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳିବ। ସନ୍ତାନ ସୁଖ କ୍ଷେତ୍ରରେ ମଧ୍ୟ କିଛିଟା ସୁଫଳ ମିଳିବ। କର୍ମକ୍ଷେତ୍ରରେ ଆପଣ ଯେଉଁ ଆଶା ଭରସା ରଖିଛନ୍ତି ତା ମଧ୍ୟରେ କିଛିଟା ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଯଦିଓ ସମ୍ପୂର୍ଣ୍ଣ ନୁହେଁ, ପୂର୍ଣ୍ଣ ନୁହେଁ, କିନ୍ତୁ କିଛି ମାତ୍ରାରେ ଆପଣ ସଫଳ ପାଇବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ, କାରଣ ସ୍ୱାସ୍ଥ୍ୟଗତ ସ୍ଥିତି ଆପଣଙ୍କ ପାଇଁ ଟିକେ ଦୁର୍ବଳ କରିବ। ଆପଣଙ୍କର ଶିରାଜନିତ କଷ୍ଟ ହେଉ ବା ସ୍ନାୟୁଗତ ହେଉ ବା ଆଣ୍ଠୁଗଣ୍ଠି ବାତଜନିତ କଷ୍ଟ ରହୁ କିମ୍ବା ମୁଣ୍ଡ ଯନ୍ତ୍ରଣା ରହୁ, ଏଇଭଳି କିଛିଟା ସୂଚନା ଆପଣଙ୍କୁ ଦେଖାଦେବ। ଆପଣଙ୍କର ରାଜନୀତି ଏବଂ ସାମାଜିକ କ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିବ ଏବଂ ବନ୍ଧୁ ସହଯୋଗ ମିଳିବ, ଜନସମର୍ଥନ ମଧ୍ୟ ଯୋଗ ରହିଛି। ତେଣୁ ଆପଣ ସଚେତନ ଏବଂ ସଜାଗ ରୁହନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିକାର ରହୁଛି। ପ୍ରତ୍ୟହ ଦିନ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ଗୋ ସେବା କରନ୍ତୁ, ଗାଈ କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବ। ଏହାପରେ ଦର୍ଶକ ବନ୍ଧୁ, ବିଚାର କରିବା ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି ବିଷୟରେ। 21/9 ଏ ବର୍ଷର ସ୍ଥିତି ବହୁତ ଭଲ ଫଳ ରହିଛି। ବର୍ତ୍ତମାନ ବର୍ଷର ପ୍ରଥମ ଭାଗରେ ଆପଣଙ୍କର କର୍ମର ଉନ୍ନତି ରହିବ, ମାନସିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି, ଆପଣଙ୍କର ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ରହିବ, ଆର୍ଥିକ ସ୍ଥିତି ମଧ୍ୟ କିଛିଟା ସୁଧାର ରହିବ। 29/4/2022 ପରେ ଆପଣଙ୍କ ପାଇଁ କିଛିଟା ଅଶୁଭ ଫଳ ରହିବ, କାରଣ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭଦାୟକ ହେବେ, ରାହୁ କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ତେଣୁ 29/4/2022 ପରଠାରୁ ଆପଣଙ୍କ ପାଇଁ କିଛିଟା ଅଶୁଭ ଫଳ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ଗ୍ୟାସ୍, ରକ୍ତପିତ୍ତ ହେଉ ବା ଅମ୍ଳପିତ୍ତ, ଶିରା ଆଣ୍ଠୁଗଣ୍ଠି ଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି ବା ହୃଦରୋଗ ଜନିତ ଛାତି ଯନ୍ତ୍ରଣା ଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। ପାରିବାରିକ ସମସ୍ୟା ଆପଣଙ୍କ ପାଇଁ ଟିକେ ଜଟିଳ ରହିବ।
ଯେଉଁମାନଙ୍କୁ ଆପଣ ବିଶ୍ୱାସ ଏବଂ ଭରସା କରୁଛନ୍ତି, ସେଇମାନଙ୍କ ଦ୍ୱାରା ପ୍ରତିଘାତ ଯୋଗ ରହୁଛି। ତେଣୁ ଦାମ୍ପତ୍ୟ ଜୀବନରେ କିଛିଟା ଛୋଟମୋଟ କଥା ନେଇ କଳି ଝଗଡ଼ା କରତଳ ଦେଖାଦେବାର ସମ୍ଭାବନା ରହୁଛି। ଆର୍ଥିକ ଭାବ ଟିକିଏ ଦୁର୍ବଳ ରହିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭଯୋଗ ଥିଲେ ମଧ୍ୟ କିନ୍ତୁ ସନ୍ତାନ ସନ୍ତତି ନେଇ ଆପଣ ଟିକେ ଚିନ୍ତିତ ରହିବେ, ସନ୍ତାନ କଷ୍ଟ ଦେଖାଦେଇପାରେ। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆପଣଙ୍କର କିଛିଟା ବିଡ଼ମ୍ବନା ରହିବ। ବହୁତ କାମ ଯେଉଁଟା ସଫଳତା ହେବା କଥା, ସେଠି ନିଶ୍ଚିତ ଭାବରେ ଟିକେ ବ୍ରେକ୍ କଷିଯିବାର ସମ୍ଭାବନା ରହୁଛି। ଆପଣଙ୍କ ବେପାରରେ ମଧ୍ୟ ଧିମେଇ ଚାଲିବ। ଯେଉଁମାନଙ୍କ ବିଶ୍ୱାସ, ଯେତିକି ଆପଣ ପୁଞ୍ଜି ନିବେଶ କରୁଛନ୍ତି, ତାରୁ କିଛିଟା ନିଶ୍ଚିତ ଭାବରେ ଊଣା ରହିବ। ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜି ନିବେଶରେ ଆପଣ ଟିକେ ହତାଶ ହେବାର ମଧ୍ୟ ସମ୍ଭାବନା ରହୁଛି। ଆପଣଙ୍କର ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ମତଦ୍ୱନ୍ଦ୍ୱ ବା ମତଭେଦ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଭୂ ସମ୍ପତ୍ତି କିମ୍ବା ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିକି ଚାଲନ୍ତୁ, ସତର୍କ ରହିବେ। ଯଦି ଦୂରଦୃଷ୍ଟି ରଖିଛନ୍ତି, ନିଶ୍ଚିତ ଭାବରେ ଆପଣ କିଛି ମାତ୍ରାରେ ଲାଘବ। ଯଦିଓ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଏ ବର୍ଷର ସ୍ଥିତି ଖରାପ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ଭଲ ବି ନାହିଁ। ତେଣୁ ଜଗି ରହି ଚଳିଲେ ଘରେ ଚୋର ପଶିପାରେ ନା। ତେଣୁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, ଈଶ୍ୱରଙ୍କୁ ଚିନ୍ତନ କରନ୍ତୁ। ଈଶ୍ୱର ଚିନ୍ତନ ଦ୍ୱାରା ଆପଣ ନିଶ୍ଚିନ୍ତ ଭାବରେ ଯେ ପ୍ରକାର ସମସ୍ୟା ଆସୁନା କାହିଁକି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁ ମାତ୍ରାରେ ଲାଘବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ ଯଦି ପାରୁଛନ୍ତି, ଛୋଟ ପିଲାମାନଙ୍କୁ ମିଠା କିମ୍ବା ମିଷ୍ଟାନ୍ନ ନିଜର ଶକ୍ତି ସାମର୍ଥ୍ୟ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହୁଛି। ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟ ଏହି ନକ୍ଷତ୍ରଗତ ରାଶିଫଳ ଆମେ ବିଚାର କରିବା ମକର ରାଶି ବିଷୟରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।